ଶୁଭ ସକାଳ ସାଙ୍ଗମାନେ। ତ ଆମେ ଏବେ ଦେଖ ଆସିଛୁ ଭିଜା ଭିଜା କୁହୁଡ଼ିର ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ବୋଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗାଁରେ କେତେ କୁହୁଡ଼ି ହେଇଛି ପୁରା, ମାନେ ଯେମିତିକି ଆକ୍ସିଡେଣ୍ଟ ପୁରା କନଫର୍ମ ହେବ। କାହିଁକିନା ପୁରା ଦେଖ କିଛି ପୁରା ଦୁଶୁନାହିଁ, ପୁରା ଗାଁ ଦୁଶୁନି, ଘର ଦୁଶୁନାହିଁ, କିଛି ବି ଦୁଶୁନାହିଁ। ଆହୁରି ଭୟ ଗୋଟେ ଆସିଛି ଆମ ଗାଁରେ, ପୁଣି ହାତୀ ମହାପ୍ରଭୁ ଭୟ। ହାତୀ ମହାପ୍ରଭୁ ଢାସ ହେଇଗଲେ ହେଲେ ତୁମେ ଜାଣିପାରିବନି। ଦେଖନ୍ତୁ ଦେଖନ୍ତୁ, ମୁଁ ଦେଖାଉଛି କେତେ କୁହୁଡ଼ି ଦେଖନ୍ତୁ ଭାଇ। ଏମିତିରେ ଆକ୍ସିଡେଣ୍ଟ କନଫର୍ମ ହେବ। ହଁ, ଯଦି ଘର ଫର କିଛି ଦଉନାହିଁ ତାହେଲେ ମୁଁ ଏବେ ଆସିଛି ହେରି ରୋଡ଼, ମାନେ ମୋତେ ବି ହେଲେ ଦେଖାଯାଉନି ପୁରା। ଘରଟା ଚିହ୍ନି ପାରିବି ନା ନାହିଁ ମୁଁ ଜାଣିପାରୁନି। ତ ଫ୍ରେଣ୍ଡସ୍, ମଜା ବି ଲାଗୁଛି ପ୍ଲସ୍ ଡର ବି ହେଲେ ଲାଗୁଛି। କାହିଁକିନା ଡର ଲାଗୁଛି ହାତୀ ମହାପ୍ରଭୁ କାଳେ ଢାସ ହେଇଯିବେ, ଇଏ ବାପ ଆଉ ରକ୍ଷା ନାହିଁ ଆଉ। ତ ସେଥିପାଇଁ ବୋଲି ଆମେ ଏବେ ଆସିଛୁ ହେରି। ମୁଁ ଆଗେ ଜଣେ ଆସିଛି ମର୍ଣ୍ଣିଂରେ, ଚାଲିବା ଟିକେ ମଜା ଟିକେ ଉଠେଇବା ଟିକେ ଫାଇଦା ଆଉ। ତ କେମିତି ଦେଖ ଲାଗୁଛି, ସିଆଡ଼େ ଡର ଲାଗୁଛି, ଗାଡ଼ି ଗୁଡ଼ା ବି ହେଲେ ଆସିବ ହେରି, ଢାସ କରେଇଦେବ ପୁରା, ଆକ୍ସିଡେଣ୍ଟ କରେଇଦେବ। ତ ଦେଖନ୍ତୁ ଗାଇସ୍, ପୁରା ଯାହା ଲାଗୁଛି ପୁରା ଏତେ ସ୍ନୋଫଲ୍ ପୁରା। ମୁଁ ପଳେଇ ଆସିଲି, ଆଉ କେମିତି ଯିବି? ଚାରିଆଡ଼େ ପୁରା ଆଉ କିଛି ଦେଖାଯାଉନି ପୁରା। ପୁରା ସୁନସାନ ପୁରା। ଫ୍ରେଣ୍ଡସ୍, ପୁରା ଏତେ ଜୋରସେ ଅନ୍ଧାର ପୁରା, ଆଉ ଦେଖନ୍ତୁ ପୁରା ପୁରା ଘୋଡ଼େଇ ଦେଇଛି ପୁରା ଗାଁଟାକୁ ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ପୁରା ଦେଖାଯାଉନି। ଦେଖନ୍ତୁ ଗାଡ଼ିରେ ଯାଉଛନ୍ତି, ଗାଡ଼ିରେ ଗଲେ ବି ହେଲେ ଭାଇ। ପୁରା ଅନ୍ଧାର। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏବେ ଆସୁଛନ୍ତି। କେମିତି ଥଣ୍ଡା ଲାଗୁଛି? କେମିତି ଥଣ୍ଡା ଲାଗୁଛି?
କହନା ରେ ବାପା।
ହଁ, ପ୍ରବଳ।
କଣ ହବ କିଏ ଜାଣି, ଏମିତି ଖାଲି ନୀତି ଆଗା।
ନାଇଁ, ହାତୀ ମହାପୁରୁ କୁଆଡ଼େ ଅଛନ୍ତି ଏବେ?
ନାଇଁ, ମୁଁ ଆଜି ପବନ ଶୁଣୁନି।
କୁଆଡ଼େ ଯାଇଥିଲ ଏବେ କୁଆଡ଼େ?
ଇଏ ଶାନ୍ତି ନଗର।
ଥଣ୍ଡା କେମିତି ହଉଛି?
ବଢିଆ ହଉଛି।
କେମିତି ହେଇଛି କୁହୁଡ଼ିଟା? କୁଆଡ଼େ ମର୍ଣ୍ଣିଂରେ ଚାଲିବାକୁ ପଳେଇଥିଲ ନା କ'ଣ? ହଁ, ସବୁ ଭଲ। ଆଚ୍ଛା, ଆମେ ଏବେ ପଚାରିବା ମଉସାକୁ ହାତୀ ବିଷୟରେ, ହାତୀ କୁଆଡ଼େ ଯାଇଛନ୍ତି କ'ଣ ନାହିଁ, ତାଙ୍କର ବି ନଷ୍ଟ କରିଦେଇଥିଲେ। ଆଉ ତାଙ୍କେ ଭେଟିଲେ ପଚାରିବା। ଚାଲନ୍ତୁ, କୁଆଡ଼େ ଅଛନ୍ତି ହାତୀ ମହାପୁରୁ, ଆଉ ମୋ ସହିତ ଟିକେ କଥା ହେଇଯିବା ଆଉ।
ତାପରେ ଛିଡ଼ା ହେଇଛି ଆଉ।
ହାତୀ ମହାପୁରୁ ହେଲେ
ଜନତା ଛିଡ଼ା ହେଇଛି, ତାଙ୍କେ ସବୁ ଖାଉଛନ୍ତି।
ଯାଅ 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 ମହାପ୍ରଭୁ ଯାଅ।
ସବୁ ଖାଉଛନ୍ତି, ମିଳୁଛନ୍ତି।
ଜନ୍ତା।
ଜନତା ସେ ଭିଏସି ଘରଟାକୁ ଜଗିକିରି ଏମିତି।
ମାନେ ଜଗିଛି?
ଜଗିଛି।
ସେ ଜଗିଛି, ପିଲାମାନେ ଖାଉଛନ୍ତି।
ଖାଉଛନ୍ତି।
ସେଇଟା ମୁଁ ଶୁଣିଥିଲି ହେଲେ।
ଦାନ୍ତ କଣ ବତିନି। ଏତିକି।
ଦାନ୍ତ।
ହଁ, ମୁଁ ପଳଉଥିଲି ଦେଖିବାକୁ, କହିଲା ଆଡ଼କୁ ମାଇ ପିଲା ରାକ ଗୁଡ଼ରେ ଗୁଡ଼ରେ ହେଲେ ଯେତେବେଳେ ମୁଁ କହିଲି ଆଗେ ଧାପିଲେ ଖାଲି ଇଆଡ଼େ ଇଆଡ଼େ ଆଉଛ ମୋ ଆଡ଼େ, ମୁଁ ଆଉଛ ମୋ ଆଡ଼େ, ମୁଁ ଧାଇଁ ପାରିବିନି, ବୁଢ଼ା ଲୋକ। ତମେ ଇଆଡ଼େ ମୋ ଆଡ଼େ କଣ ଆଉଛ?
ଦେଖିବାକୁ ଆଉଥିଲେ ଆଉ।
ହଁ। ତମେ ସେଠି ଯାଇକି ଦେଖିଲେ ହବନି? ଦେଖୁନ କି, ଦେଖୁନ କି ଛିଡ଼ା ହେଇଛି।
ହାତୀ ମହାପୁରୁ।
ମୁଁ ଏ ପୁଅ ନାଇଟି ମାରିକି ଖୋଳା ପର୍ଯ୍ୟନ୍ତ ପଳେଇ ବୋଲୁଥିଲି। ହି ମାଇଟା କେଉଁଟା ଭୂତିଆ ଭୂତିଆଟା।
ହାତୀ ମହାପୁରୁ।
ହେବ ପଛ ଘୁଚି ଘୁଚି ବାଟ ଆଇଲି, ଡଙ୍ଗା ଉପରେ ଛିଡ଼ା ହେଇକି ଏମିତି ଅନେଇଲି ଆଉ। ରହିଥାଏ ଟିକେ ଏମିତି ମୁଣ୍ଡଟା ଦେଖେଇ ଦଉଥାଏ। ସେ ଘଟ ବାବା ଟିକେ ଏମିତି।
ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏପଟେ ହାତୀ ମହାପୁରୁ କେମିତି କଲବଲ ଲୋକମାନଙ୍କୁ କରୁଛନ୍ତି। ତ ସେଥିପାଇଁ ହେଲେ ପଚାରୁଥିଲେ, ତାଙ୍କୁ କହୁଥିଲେ ଜଣଙ୍କର 10 ବସ୍ତାରୁ 3 ବସ୍ତା ରଖିଦେଲେ।
ଆଉ 7 ବସ୍ତା ପୁରା ଧ୍ୱଂସ କରିଦେଲେ ଏଇ ଯେଉଁ ଲୋକଟା ଯେଉଁ କଥା ହେଉଥିଲା। ତ କ'ଣ କରିବା ଭାଇ? ଦେଖନ୍ତୁ, କେତେ ଚାଷ ଚାଷୀ ଖର୍ଚ୍ଚ କରିକି ଆଦାୟ କରିଥିବ, ଲାଷ୍ଟ ଟାଇମ୍ କି ମଳି ଘରକୁ ଧରି ଯିବା ଟାଇମ୍ କି ହାତୀ ମାହୁର ଯଦି ଧ୍ୱଂସ କରିଦେବେ, ଆଉ କ'ଣ କରିବା ଭାଇ? କେତେ କଷ୍ଟ ଲାଗିବନି ଚାଷୀକୁ ଭାଇ? ଏମିତି ହେଉଛି ଭାଇ। ଏବେ ବି ଆହୁରି ଛାଡ଼ିକି ଯାଇନାହାନ୍ତି ହାତୀ ମହାପ୍ରଭୁ, ଏବେ ବି ବୁଲୁଛନ୍ତି। ସେ କହୁଥିଲେ ବା, ଏବେ ଯାଇ ବୁଲୁଛନ୍ତି ଆହୁରି। କେତେ ଜୀବନ ବି ହେଲେ ପଳେଇଲାଣି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ ଆଉ ସପୋର୍ଟ କରିବେ। ମୁଁ ଡେଲି ବ୍ଲଗ୍ ଏଥର ଆସିବ ବି, ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ତ ଆମେ ଏବେ ଫାଇନାଲି ଛାତ ଉପରକୁ ପଳେଇ ଆସିଲେ। ତ ଦେଖନ୍ତୁ, ଆହୁରି କୁହୁଡ଼ି ଆହୁରି ଭାଙ୍ଗିନି। ଆଜି ଯାହା ଲାଗୁଛି 8ଟା ଅଧେ ହେଲାଣି ଟାଇମ୍ ବି ହେଲେ ସେ ଆହୁରି କୁହୁଡ଼ି ହେଇକି ଆହୁରି ରହିଛି। ଯାହା ଲାଗୁଛି ଆଜି ସୂର୍ଯ୍ୟ ଉଦୟ ହେଇ ଆଉ ଦେଖିପାରିବାନି। ତ ଦେଖନ୍ତୁ, କେତେ ପୁରା କୁହୁଡ଼ି, ପୁରା ଭୟାନକ ପୁରା। ତ ଆଜି ଭୋଜି ହେଲେ ଅଛି, ବର୍ଷର ଲାଷ୍ଟ ଡେ ଆଉ ମାସର ବି ଲାଷ୍ଟ। ତ ମୋ ତରଫରୁ ମୋ ସୋସିଆଲ ମିଡ଼ିଆ ଫ୍ୟାମିଲି, ୟୁଟ୍ୟୁବ୍ ଆଉ ଇନଷ୍ଟା, ଫେସବୁକ୍ ଫ୍ୟାମିଲିକୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଆଉ ଭାଇ, ସପୋର୍ଟ କରିବେ, ଫୁଲ୍ଟି ସପୋର୍ଟ। ନ୍ୟୁ ଇୟର୍ ସେଲିବ୍ରେସନ୍ ହେଲେ ହେବ ଆଉ ଜିରୋ ନାଇଟ୍ ସେଲିବ୍ରେସନ୍ ବ୍ଲଗ୍ ବି ଆସିବ ଧୁମଧଡ଼କ। ଭାଇ, ଆପଣ ହିଁ ସପୋର୍ଟ ହିଁ କରିବେ। ଜୟ ଜଗନ୍ନାଥ।